ସମର୍ପିତ କରିବେ।
ବହୁ ଆଗରୁ ପ୍ରସ୍ତାବିତ ମୋବାଇଲ କ୍ଷେତ୍ରରେ ବିପ୍ଳବ ଆଣିବାକୁ ଥିବା 5G ସେବା ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ଓ ପୁରୁଣା ରାଜଧାନୀ କଟକ ସମେତ ରାଜ୍ୟର ଅନ୍ୟାନ୍ୟ 100ଟି ଟାୱାର 2023 ମସିହା ଜାନୁଆରୀ 5 ତାରିଖଠାରୁ ଆରମ୍ଭ କରାଯାଇଛି। ଏହି କ୍ଷେତ୍ରରେ କାମ କରୁଥିବା କମ୍ପାନୀ ନିଜ ନିଜର 5G ସେବାକୁ ସର୍ବସାଧାରଣରେ ପ୍ରଦର୍ଶିତ କରାଇଥିଲେ। ଏଥିସହିତ ଆରମ୍ଭ ହୋଇଥିଲା ଓଡ଼ିଶାରେ 5G mobile ସେବା। କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଘରୋଇ ଅଡିଟୋରିୟମ ଗୃହରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି 5G ସେବା ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ସହର ଓ ପରେ ସାରା ଓଡ଼ିଶାର ଗ୍ରାମାଞ୍ଚଳରେ ଉପଲବ୍ଧ ହେବ ଏହି 5G ସେବା।
ହେଲେ ଆପଣମାନେ ସେଥିରେ ବହୁତ କିଛି ଏକ୍ସପେରିମେଣ୍ଟ କରିପାରିବେ, ବହୁତ କିଛି ନୂଆ ନୂଆ ଟ୍ରାଏଲ୍ସ କରିପାରିବେ। ନୂଆ ଟ୍ରାଏଲ୍ସ କଲେ ଶିଖିବେ, ସ୍କିଲ୍ ବଢ଼ିବ, ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟିଜ୍ ବଢ଼ିବ। ଯେତେବେଳେ କ୍ୟାମ୍ପସ୍ ପ୍ଲେସମେଣ୍ଟ ତିଆରି ହେବ, ସେତେବେଳେ ଆପଣଙ୍କର ଲେଭେଲଟା ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ସମକକ୍ଷ ହେବ, ତାଠାରୁ ବେଟର ହେବ।
ଭାରତୀୟ ରାଜ୍ୟ ଭାବେ ପ୍ରଥମ କରି 5G ସେବା ପ୍ରଚଳନ କରିଥିବାରୁ ଓଡ଼ିଶା ନିଜକୁ ଗର୍ବିତ ମନେ କରୁଛି ବୋଲି ବୈଷ୍ଣବ କହିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଟେଲି ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ଅଗ୍ରଣୀ ରାଜ୍ୟ ହୋଇ ଠିଆ ହେବ। ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ଜାଗାରେ 5G network ପହଞ୍ଚାଇବା ପାଇଁ ସାରା ରାଜ୍ୟରେ 5000 ଟାୱାର ବସାଇବା ପାଇଁ 5600 କୋଟି ଟଙ୍କାର ବ୍ୟୟବରାଦ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଯେଉଁ ଅଞ୍ଚଳ କନେକ୍ଟିଭିଟି ନଥିଲା, ସେ ସବୁ ଅଞ୍ଚଳ ପାଇଁ ମୋଦିଜୀ, ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି 5600 crore rupees, 5600 crore rupees।
ଏହି 5G ସେବା ପ୍ରଚଳନ ହେବା ଫଳରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ ଓ ଅନ୍ୟାନ୍ୟ ସେବାରେ ବ୍ୟାପକ ଉନ୍ନତି ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହା ପଛକୁ ଦେଶର ଦୀର୍ଘ 60 ବର୍ଷ ଧରି ଘରେ ଘରେ ସଞ୍ଚାର ସେବା ଯୋଗାଇ ଆସିଥିବା ନିଜସ୍ୱ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତ ସଞ୍ଚାର ଲିମିଟେଡ୍ ଏହି ସେବାରେ ଯୋଡ଼ି ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। 1,65,000 କୋଟି ଟଙ୍କା ବିନିଯୋଗରେ ଏହି ରୁଗ୍ଣ ସଂସ୍ଥାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଚାଲିଛି ଏକ ସ୍ୱତନ୍ତ୍ର ପ୍ରୟାସ ବୋଲି ମଧ୍ୟ ସୂଚନା ଦେଇଥିଲେ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।
ଆଦରଣୀୟ।